ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ।
ତିନିଟା ପାର୍ସଲ୍ ପହଞ୍ଚି ଯାଇଛି। ଆକ୍ଚୁଆଲି ଏଇଟା କାଲି ଆସିଥିଲା, ବଟ୍ ମୋ ସୁଟିଂ ପାଇଁ ମୁଁ କାଲି ରିସିଭ୍ କରିନଥିଲି, ତଳେ ରଖିଥିଲେ। ଆଜି ମୁଁ ନେଇକି ଆସିଲି ଦୁଇଟା। ତ ସବୁ ଖୋଲିକି ଦେଖୁଛି କ'ଣ କ'ଣ ଆଣିଛି। ଆଉ ନା, ଡେଲି ମୋ ପାଖକୁ ଚାରିଟା ପାଞ୍ଚଟା ପାର୍ସଲ୍ ଆସୁଛି। ଆରେ, ଭାବୁଛି କିଛି ବି କିଣିବିନି, ବଟ୍ କ'ଣ କରିବା, ମାନେ ଦେଖ, ଏମିତି ଆପ୍ଲିକେସନ୍ ସବୁ ଡାଉନଲୋଡ଼୍ କରାଯାଉଛି, ସବୁ ଏମିତି ଆଡ଼୍ ସବୁ ଆସୁଛି, ଦେଖିବା ପରେ ଇଚ୍ଛା ହିଁ ତ ହେବ ମୋର। କ'ଣ ଆପଣମାନଙ୍କର ବି ହେଉଥିବ, ବଟ୍ କଣ୍ଟ୍ରୋଲ୍ କରିବା ପାଇଁ ପଡ଼ିବ। ଏମିତି ୱେଷ୍ଟ ଅଫ୍ ମନି ଭଳିଆ ମୁଁ ସବୁବେଳେ ଖର୍ଚ୍ଚ କଲେ ଭଲ ନୁହଁ।
ଦେଖନ୍ତୁ, ମୁଁ କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଆର ହାତରେ ମୁଁ ମୋର ଅନବକ୍ସିଂ କରୁଛି ଯାହା ବି ପ୍ରଡ଼କ୍ଟ ଅଛି। ବଟ୍ ଆପଣମାନେ କ'ଣ କରୁଛନ୍ତି? ମୋ ଭିଡ଼ିଓକୁ ନା ସବସ୍କ୍ରାଇବ୍ କରୁଛନ୍ତି ନା ଲାଇକ୍ କରୁଛନ୍ତି।
ମୁଁ ଏଇଟା ଗୋଟେ ଆକ୍ଚୁଆଲି ମାନେ ସବୁ ଭେଜିଟେବୁଲ୍ସ ରଖିବା ପାଇଁ ମଗେଇଥିଲି ଗୋଟେ ବକ୍ସ, ମାନେ ପ୍ଲାଷ୍ଟିକ୍ରେ ଅଛି ଚାରିଟା। ଆରେ ୟାର, ସେ ଏତେ ଯେ ଛୋଟ ଆସି ଦେଖିପାରୁଥିବେ, ୟା ଭିତରେ କ'ଣ ରଖିବି ମୁଁ? କିଛି ସେମିତି ରଖିବି ହେବନି। ଭାବୁଛି ଆକୁ ରିଟର୍ଣ୍ଣ କରିଦେବି, ଦେଖାଯାଉ କ'ଣ ଅଛି। କାକୁଡ଼ି ବି ରଖିଲେ ତିନିଟା ଚାରିଟା, ମାନେ ବେଶୀ ଜିନିଷ କିଛି ରଖି ହେବନି। ବଟ୍ କ'ଣ କମ୍ ଜିନିଷ ପାଇଁ ଭଲ ଅଛି। ବଟ୍ ମୁଁ ତ ବହୁତ ସାରା ନେଇ ଆସେ ନା, ୱିକଲି ଥରେ ହିଁ ଆଣେ, ତ ଭାବୁଛି ରିଟର୍ଣ୍ଣ କରିଦେବା। ଠିକ୍ ଅଛି। ଦେନ୍ ଏଇ ଡ୍ରେସ୍ଟା ମଗେଇଥିଲି। ଏ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗୁଛି, ବଟ୍ ଡ୍ରେସ୍ଟା ପିନ୍ଧିବା ପରେ ଜଣାପଡ଼ିବ ତା ଫିଟିଂ କ'ଣ କେମିତି ଅଛି। ବଟ୍ କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା ଆକ୍ଚୁଆଲି। ଶୀତ ଦିନ ବି ଆସୁଛି, ତା ପାଇଁ ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ବି ମଗେଇଥିଲି, ପୁରା ସିମ୍ପଲ୍, କାହିଁକିନା ମୋତେ ସିମ୍ପଲ୍ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ପସନ୍ଦ।
କେମିତି ଲାଗୁଛି? ଭଲ ତ ଲାଗୁଛି ପିନ୍ଧି ସାରିଲା ପରେ, ବଟ୍ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ସେକେଣ୍ଡ ଡ୍ରେସ୍ଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଖାଲି ଟିକେ ଟିକେ ମାରିବାର ଅଛି ବାସ୍ ସାଇଡ଼୍ରୁ, ଦେନ୍ ପୁରା ବବାଲ। ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିବା ପରେ ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଉଠି ଯାଇଥିଲି ନେଲ୍ସ ଆଣିବା ପାଇଁ। ଆଉ ନେଲ୍ସ ଆଣୁ ଆଣୁ ଢେର ସାରା କସ୍ମେଟିକ୍ ନେଇକି ପଳେଇ ଆସିଲି। ସେ ଖୁସିରେ ଗେମ୍ଫି ଦେଇକିନା ରାସ୍ତାରେ ଆସିଲି। ଆସୁ ଆସୁ ପୁଣି ମନେ ପଡ଼ିଲା ଆଉ କିଛି କସ୍ମେଟିକ୍। ଦେଖୁଛି କ'ଣ କ'ଣ ଘରେ ଯାଇକି। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଖାଇ ନେବା।
ଖାଇ ଖୁଆଇକି ଆସୁ ଆସୁ ମୁଁ ଆହୁରି କିଛି ଜିନିଷ ଆଣିଥିଲି, ଯେଉଁଟାକି ମୁଁ ଦେଖେଇ ପାରିଲିନି, ବଟ୍ ଆପଣଙ୍କୁ ଏବେ ଦେଖେଇ ଦେଉଛି। ଗୋଟେ ବଡି ହ୍ୟାଣ୍ଡ ୱାଶ୍ ଆଣିଛି, ବଡି ୱାଶ୍, କଣ୍ଡିସନର୍, ଗୋଟେ ସାମ୍ପୁ। ଆଉ ଏତିକ ଦେଖିଥିଲି, I think ଏଇଟା ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଆଣିଥିଲି, ଆଉ ପାଉଡ଼ର ବ୍ରସ୍ ଆଣିଛି, କ୍ଲଚର୍ ଆଣିଛି, ଲିପ୍ ଲାଇନର୍ ଆଣିଛି। ଏଇଟା କ'ଣ? ହଁ, ନେଲ୍ସ ଲଗେଇବା ପାଇଁ ତା ଅଠାଟା ଆଣିଛି, ଆଉ ଗୋଟେ ନେଲ୍ସ ପ୍ୟାକେଟ୍ ଏଇଟା ଆଣିଛି, ଗୋଟେ ବିବି କ୍ରିମ୍ ଆଣିଛି, ଆଉ ଏଇଟା କ'ଣ ବ୍ଲେଣ୍ଡର ଗୋଟେ ଆଣିଛି, ଏଇଟା ନେଲ୍ସ ସବୁ ଆଣିଛି, ଆଉ ରବର ବ୍ୟାଣ୍ଡ। ଓକେ, ଏବେ ଚାଲନ୍ତୁ, 11ଟା ଆସି ଆସିଲାଣି। ଏବେ ଟିକେ ଯିବା ତଳେ ଖେଳିବା ପାଇଁ। ମୁଁ ଯିବି, କ'ଣ କହିଲେ, ବ୍ୟାଡ଼ମିଣ୍ଟନ। ଓକେ, ଚାଲନ୍ତୁ। ଆଉ ହଁ, ଏଇଠି ଦେଖନ୍ତୁ, ହଁ, ମୁଁ କିଛି ବ୍ଲେଣ୍ଡର୍ସ ଏମିତି ଧୋଇକି କ୍ଲିନ୍ କରିକି ରଖିଛି, କାହିଁକିନା ମୁଁ ୱିକଲି କି ମନ୍ଥଲି ମୁଁ ସବୁବେଳେ ଏମିତି କ୍ଲିନ୍ କରି ଗୋଟେ ଭଲ ଡବାରେ ଏମିତି ପୂରେଇକି ରଖିଲେ ସ୍କିନ୍ରେ କିଛି ସାଇଡ଼୍ ଇଫେକ୍ଟ ହେବନି, ଆପଣ ଆରାମସେ ୟୁଜ୍ କରିପାରିବେ। ଓକେ, ଚାଲନ୍ତୁ।
ଦେଖନ୍ତୁ, ଯେମିତି ଗୋଟେ ବହୁତ ବଡ଼ ଖେଳାଳି ମାନେ ଯେମିତି ଖେଳନ୍ତିନି ଗାଁରେ, କୁସ୍ତି ଫୁସ୍ତି ଲଢ଼ନ୍ତି, ସେଇଭଳିଆ ପାଦକୁ ପୁରା ଧୂଳିରେ ରଗଡ଼ି ରୁଗାଡ଼ିକି ଖେଳିବା ଷ୍ଟାର୍ଟ କଲି। ବଟ୍ ମୁଁ ବ୍ୟାଡ଼ମିଣ୍ଟନ ବହୁତ ଭଲ ଖେଳେ। ଠିକ୍ ଅଛି, ଦେଖିକି ଜାଣିକି ମୋତେ କମେଣ୍ଟରେ ଜଣେଇବେ ମୁଁ କ'ଣ କେମିତି ଖେଳୁଛି। ଆଉ ସେ ପ୍ୟାଣ୍ଟଟା ଟିକେ ଦେଖନ୍ତୁ, ପ୍ୟାଣ୍ଟଟା ପୁରା ଧୋତି ଭଳିଆ ଲାଗୁଛି ନା? ହସିବେନି ପ୍ଲିଜ୍ କେହି ବି, ଠିକ୍ ଅଛି?
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ମୋତେ। ଆଶା କରୁଛି ଆପଣମାନଙ୍କ ପାଇଁ ନୂଆ ନୂଆ ଏମିତି କିଛି ଭିଡ଼ିଓ ମୁଁ ଆଣିବି, ସେୟାର କରିବି। ଓକେ, ତ ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। Love you all.